ରାଜ୍ୟ ସରକାରଙ୍କ ପାନୀୟ ଜଳ, ପରିମଳ, ସ୍ୱାସ୍ଥ୍ୟ ଓ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଜନସାଧାରଣଙ୍କ ସୁଖ ଓ ସୁବିଧା ପାଇଁ। ଏହି ଯୋଜନାରେ ଜନସାଧାରଣ ଶୁଦ୍ଧ ପାନୀୟ ଜଳ ପିଇବା, ସୁସ୍ଥ ନିରାମୟ ଜୀବନଯାପନ କରିବା ପାଇଁ ଯୋଜନାମାନ ତିଆରି କରୁଥିଲେ ହେଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତାଲପଦର ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ବାରମ୍ବାର ସରପଞ୍ଚ ଓ ବିଡିଓ ମହାଶୟଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ସତେ ଯେମିତି ପ୍ରଶାସନ ଶୋଇଯାଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ସରକାରଙ୍କ ସୋଲାର ଦ୍ୱାରା ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରିଥିବା ବେଳେ ମାତ୍ର 4-5 ମାସ କାର୍ଯ୍ୟକ୍ଷମ ହୋଇ ବହୁଦିନ ଧରି ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀମାନେ ପିଇବା ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ନିରୁପାୟ ହୋଇ RWSS office ଓ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ସଜବାଜ ହେଉଥିବା ଆମ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି। ଆମ ଖବର ପ୍ରସାରଣ ପରେ ପ୍ରଶାସନ ତାଲପଦର ଗ୍ରାମବାସୀଙ୍କ ଦୁଃଖ ଶୁଣୁଛି ନା ତାଲପଦରବାସୀ ଅଫିସ ଘେରାଉ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସାର୍, ମୁଁ ଶ୍ରୀ ଲକ୍ଷ୍ମଣ କୁମାର ନିଆଲ, ଗ୍ରାମ ତାଲପଦର, ପଞ୍ଚାୟତ ଦାସିଗାଁ, ବ୍ଲକ ଜୁନାଗଡ଼।
ଅସୁବିଧା କାଣା ହେଇଛି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ସରକାର ଆଜ୍ଞା ପିଇବା ପାଣି ପାଇଁ ଅନେକ ଯୋଜନା କରୁଛନ୍। ଶୁଦ୍ଧ ପାନୀୟ ଜଳ ପିଇବେ ଲୋକମାନେ, ନିରାମୟ ଜୀବନଯାପନ କରିବେ, ସୁସ୍ଥରେ ରହିବେ। କିନ୍ତୁ ସାର୍, ଆମର ଗାଁରେ ତାର ଫଳ ଉଲ୍ଟା ହେଇଛି। କାରଣ ଆଜି ଯାଏଁ ଆପଣ ଦେଖନ୍, ଏଡ଼େ ବଡ଼ ଗାଁରେ ଯାହା ତ ନଳକୁଆଁ ଆଜ୍ଞା ଯାହା ଥିଲା, ତାପରେ ସରକାରର ଯୋଜନାରେ ଶୁଦ୍ଧ ପାନୀୟ ଜଳ ଆସି ଯେନ୍ ସୋଲାର ସିଷ୍ଟମରେ ୱାଟର ସପ୍ଲାଇ ପାଇଁ ଯେନ୍ ବ୍ୟବସ୍ଥା କରାହେଲା, ସେଟା ଆଜ୍ଞା ହୁଏତ ମୁଇଁ ଜାଣିବାରେ 2-4 ମାସ ଖାଲି ଚାଲିଥିବା। ତାପରେ ଆପଣ ଯେନ୍ତାକେ ସେନ୍ତା ଆପଣ ଦେଖନ୍, ଦେଖିପାରୁଥିବେ, ଯେତେବେଳେ ଠାରୁ ଖରାପ ହେଲା ସେଦିନ ଠାରୁ ବ୍ଲକକେ ବି ଜଣା ହେଇଛେ, ପଞ୍ଚାୟତକେ ଜଣା ହେଇଛେ, କୌଣସି ଲୋକ ବି ହଁ ସବୁ ଲୋକ ଖାଲି କେବଳ କଥା ବାହାଦୁରୀ ଦିଆ ହେଉଛି, କିନ୍ତୁ କାମରେ କିଏ କରି କରି ବି ନାଇଁ ଦେଖାବାର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଯଦି ଏ ପ୍ରଶାସନ ଯଦି କୁମ୍ଭ ନିଦ୍ରାରେ ଶୋଇଛନ୍, ତାହେଲେ ସାର୍ ଆମେ ପରବର୍ତ୍ତୀ ବ୍ୟବସ୍ଥା ଆମେ ନିଶ୍ଚୟ ଗ୍ରହଣ କରମୁ। RWSS block ଅଫିସକେ ମଧ୍ୟ ଯାଇକରି ଆମେ ଘେରାଉ କରିବା ପାଇଁ ସଜବାଜ ହେଉଛୁ।
ନାମା?
ମୋର୍ ନାଁ ରଜନୀ ଜାନି।
କିନ୍ ଗାଁ?
ତାଲପଦର।
ପଞ୍ଚାୟତ କେନ୍ଟା?
ଦାସିଗାଁ।
ବ୍ଲକ?
ଜୁନାଗଡ଼।
କାଣା ଅସୁବିଧା ହେଇଛେ ମା?
କାଣା ଅସୁବିଧା ବେଲେ ଆଜ୍ଞା, ନଲକୁଆଁ ଲାଗି ଆମକେ ଖୁବ୍ ଅସୁବିଧା ହଉଛେ ନା।
ପାଣି ଟ୍ୟାଙ୍କ ଦି କରି ତ ଏକ ବର୍ଷ ହେଲା ନେଇ ଚାଲବାର ନା, ଭାଙ୍ଗି ଭୁଙ୍ଗା ଗଲା।
ପାଣି ଟ୍ୟାଙ୍କ ଦେଇ କରି ଏକ ବର୍ଷ ହେଲା ନେଇ ଚାଲବାର, ଭାଙ୍ଗି ଭୁଙ୍ଗା ଗଲା। ଗୋଟେ ନଲ ପାଣି ଲାଗି କେତେ ଗୋଲ ଗୋଲା ହଉଛୁ।
ଗୋଲା ହଉଛି।
ଗୋଟେ ନଲକୁଆଁ ଅଛେ ଏଡ଼କି ବଡ଼ ପରାନେ, କାକେ ପେନ୍ ହଉଛେ, କାକେ ନେଇ ବି ହେବାର। ଖରା ମାସେ ଖୁବ୍ ସୁବିଧା ଅସୁବିଧା ହେଇଯାଉଛେ ନା।
ଏ ପଡ଼ାରେ ଟୋଟାଲ କେତେ ଘର ପରା ଥିବେ?
ଅଛନ୍ 35-40 ଘର ଭଳିଆ ଅଛନ୍ ନା ଆଜ୍ଞା।
ପାଣି କାଜେ ବହୁତ ଅସୁବିଧା।
ହଁ, ବହୁତ ଅସୁବିଧା ହଉଛୁ ନା ପାଣି ଲାଗି।
ଟ୍ୟୁବୱେଲ୍ କାଜେ କାହାକେ ଜଣେଇଥିଲ?
ବ୍ଲକରେ ଜଣେଇଥିଲୁ ଯେ ତ ସରପଞ୍ଚ କେ, ବିଡିଓ କେ, ସବକେ ଜଣେଇଥିଲୁ।
ସରପଞ୍ଚ। ସବୁ ଲୋକ ଖାଲି ହଁ ହଁ ବୋଲୁଛନ୍।
ସବୁ ଲୋକ ହଁ ହଁ ବୋଲଛନ୍, ଆସିକର ଦେଖିକର ବି ଫେର ଭାଗି ଭାଗି ଯାଉଛନ୍, ପଟେଇ ଦେମୁ ବୋଲି କରି ନେଇ କାମ ଦେବାର ନା।
କିନ୍ତୁ କାମ ନାଇଁ ନା।
ଭାଇ, ତମର ନାଁ କାଣା?
ତ୍ରିପତି ଶଗଡ଼ିଆ।
କିନ୍ ଗାଁ?
ତାଲପଦର।
ପଞ୍ଚାୟତ?
ଦାସିଗାଁ।
ବ୍ଲକ କେନ୍ଟା?
ଜୁନାଗଡ଼।
କାଣା ପ୍ରୋବ୍ଲେମ୍ ହେଇଛେ ଆପଣମାନଙ୍କର? କାଣା ଅସୁବିଧା କାଣା ହେଇଛେ?
ପାଣି ଟ୍ୟାଙ୍କ ଗୋଟେ ଦେଲା ସାର୍, ନାଇକେ 6 ମାସ ଚାଲିଲା ସେ, ନାଇକେ ଏକ ବର୍ଷ ହେଲା, ତାପରେ ଖରାପ ହେଇଗଲା। ଧୁକା କରଲା ହେଲା ପରେ ଖରାପ ହେଇଗଲା କି ନାଇକେ ସୋଲାର ମନ ସବୁ ପଡ଼ିଗଲା। ଗୋଟେ ସୋଲାର ଭାଙ୍ଗି ଯାଇଛେ, ଦୁଇଟା ସୋଲାର ରଖା ହେଇଛେ। ପୁଣି ଅବଜେକ୍ସନ କଲୁ, ଚାରି ଥର ପାଞ୍ଚ ଥର ଗଲୁ ବ୍ଲକ କେ, ଫେର ବି ଯେ ନାଇକେ ନଲକୁଆ ଇତାର ସକାଶେ ନଲକୁଆ ଆମେ ଲେଖଉଛୁ ବି ନଲକୁଆ ନାଇଁ ମିଲବାର। ସେ ଆମକେ ଭକୁଆ ବନଉଛେ। ଆମେ ଡଙ୍ଗରଲିଆ ନା ଅଛୁ ଯେ ନାଇକେ ଆମକେ ଡଙ୍ଗର ତଲେ ଅଛୁ ଯେ ଆମକେ ନାଇକେ ସେ ଡଙ୍ଗରଲିଆ ବନଉଛେ, ବୁଝିଲେ କେ? ଆର୍ ନାଇକେ ଶୁଦ୍ଧ ପାଣି ପିଅ ବୋଲୁଛେ, ନାଇକେ ଆମକେ ଶୁଦ୍ଧ ପାଣି ମିଲୁଛେ କେ? ଫେର ଏଡ଼କିଟା ପଡ଼ାକେ ଗୋଟେ ନଲକୁଆ ଲେଖାଲେ ନଲକୁଆ ବି ନାଇଁ ମିଲବାର।
ଇତାର ଆଗରେ କାହାକେ କମ୍ପ୍ଲେନ୍ କରିଥିଲେ କାଁ?
ହଁ ସାର୍।
କାହାକେ କମ୍ପ୍ଲେନ୍ କରିଥିଲେ?
ବ୍ଲକ ତ ଯାଇଥିଲୁ ସାର୍, ନୋଟିସ୍ ଧରିକରି।
ବିଡ଼ିଓ ସାର୍ କହିଥିଲେ?
ହଁ।
କାଣା କହିଲେ ବିଡ଼ିଓ ସାର୍?
ବିଡ଼ିଓ ସାର୍ କହିଲେ ଯେ ହଁ, ମୁଇଁ ନାଇକେ ଯାଇକରି ପଠେଇ ଦଉଛେଁ ଆର୍ ରିପେୟାରିଂ କରିଦେବେ। ଆସିଲେ ଗୋଟେ ଦିନ ସେ ରିପେୟାରିଂ କରୁ ମାନେ କିଛି ନାଇଁ କରି ଲାଷ୍ଟକେ ପଲାଲେ।
ଆପଣ ସରପଞ୍ଚ କେ ଜଣାଲେ କି ନା?
ସରପଞ୍ଚ କେ ବି କୁହାହେଇଛି ସାର୍।
ସରପଞ୍ଚ କାଣା କହିଲେ?
ସରପଞ୍ଚ ବି ହେନ୍ତା କହିଲେ, ବ୍ଲକରେ ଯାଇକରି ଏଇଟା ନୋଟିସ୍ କର ବୋଇଲେ।
ସରପଞ୍ଚ ନାଇଁ, ମେମ୍ବର ନାଇଁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକ, ଗୁଗଲି ନ୍ୟୁଜ୍।